ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିବା ରୁଷିଆର ଗୋଟେ ବ୍ୟକ୍ତି ଯାହାର ନାଁ ହେଉଛି ଆଲେକ୍ସ। ସେ ରୁଷିଆର ବ୍ୟକ୍ତି, ସେ ରୁଷିଆର ନାଗରିକ, କିନ୍ତୁ ସେ ଏବେ ଆମେରିକାରେ ରହୁଛନ୍ତି ଆଉ ସେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଆଉ ଗୋଟେ ବିଜନେସମ୍ୟାନ୍। ସେ କ'ଣ କହିଛନ୍ତି? ଗଣମାଧ୍ୟମ କହିଛନ୍ତି, ମାନେ ନ୍ୟୁଜ୍ରେ ରିପୋର୍ଟରମାନଙ୍କୁ କୁହାଯାଇଛି। ସେ କହିଛନ୍ତି ଯେ ଯଦି ପୁଟିନ, ପୁଟିନକୁ ଜାଣିଛନ୍ତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଭ୍ଲାଦିମିର ପୁଟିନ ଉପରେ ସେ ବହୁତ ରାଗିକି କହିଛନ୍ତି, ତାଙ୍କୁ ଯେ ଜୀବିତ ବା ମୃତ ଧରିବ, ତାଙ୍କୁ ସେ 10 ଲକ୍ଷ ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ବୁଝିପାରିଲେ ବନ୍ଧୁ, କିଏ ଘୋଷଣା କରିଛନ୍ତି? ପୁଟିନକୁ ଜୀବିତ ବା ମୃତ ଧରିଲେ 10 ଲକ୍ଷ ଡଲାର ପୁରସ୍କାର, 10 ଲକ୍ଷ ଡଲାର ପୁରସ୍କାର ଘୋଷଣା କରିଛନ୍ତି ପୁଟିନଙ୍କ ଉପରେ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଜଣେ ରୁଷିଆ ବ୍ୟକ୍ତି, ରୁଷର ବ୍ୟକ୍ତି ଆଲେକ୍ସ, ଯାହାଙ୍କ ନାଁ ହେଉଛି ଆଲେକ୍ସ, ସେ ଘୋଷଣା କରିଛନ୍ତି 10 ଲକ୍ଷ ଡଲାର ପୁରସ୍କାର ଦେବେ ଯେ ପୁତିନକୁ ଜୀବିତ ବା ମୃତ ଭାବରେ ଧରିବ। ବୁଝିପାରିଲେ ସେ କାହିଁକି ଘୋଷଣା କରିଛନ୍ତି? ଆଲେକ୍ସ ସାମାଜିକ ଗଣମାଧ୍ୟମରେ ନିଜ ଘୋଷଣା ଜାରି କରି ଦର୍ଶାଇଛନ୍ତି ଯେ ପୁତିନ ଏବେ ଯୁଦ୍ଧ ଅପରାଧୀ, ତେଣୁ ତାଙ୍କୁ ହତ୍ୟା କରିବା ଉଚିତ। ସେ ଗୋଟିଏ ଅପରାଧୀ, ଯୁଦ୍ଧ ଅପରାଧୀ, ତାଙ୍କୁ ହତ୍ୟା କରିବା ଉଚିତ। ତେଣୁ ଯେ ଯଦି ତାଙ୍କୁ ଜୀବିତ ବା ମୃତ ଭାବରେ ଧରିବ, ତାଙ୍କୁ ସେ 10 ଲକ୍ଷ ଡଲାର ପୁରସ୍କାର ଦେବେ। ଜଣେ ରୁଷିଆ ନାଗରିକ ଭାବରେ ତାଙ୍କର ପରମ କର୍ତ୍ତବ୍ୟ ବୋଲି ସେ କହିଛନ୍ତି।